କଟକ ସହରର ବିଭିନ୍ନ କ୍ୟାଟରିଂ ସଂସ୍ଥା ଓ ରେଷ୍ଟୁରାଣ୍ଟ ମାଲିକମାନଙ୍କ ସହ ସିଏମ୍ସିର ବୈଠକ। ଏହି ସବୁ ସଂସ୍ଥା ଖାଦ୍ୟ ପ୍ରସ୍ତୁତି ଓ ପରଷିବା ବେଳେ କେଉଁ ସବୁ ସାବଧାନତା ଅବଲମ୍ବନ କରିବେ, ସେ ନେଇ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଛି। ଖାଦ୍ୟ ତିଆରିରେ କେଉଁ ଜିନିଷ ବ୍ୟବହାର କରିବେ ଏବଂ କେଉଁ ଜିନିଷ ବ୍ୟବହାର କରିବେନି, ସେ ନେଇ ମଧ୍ୟ ରେଷ୍ଟୁରାଣ୍ଟ ଓ କ୍ୟାଟରିଂ ସଂସ୍ଥାଗୁଡ଼ିକୁ ପ୍ରଶିକ୍ଷଣ ଦିଆଯାଇଛି। ବିଶେଷ କରି ସହରରେ ଏହି ସବୁ ସଂସ୍ଥା ପ୍ରସ୍ତୁତ କରୁଥିବା ଖାଦ୍ୟ କିଭଳି ସ୍ୱାସ୍ଥ୍ୟକର ହେବ, ସେ ନେଇ ଯତ୍ନବାନ ହେବାକୁ ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରଶିକ୍ଷଣ ଦିଆଯାଇଛି।
How to handle the food, ଯେହେତୁ ଏମାନେ ଫୁଡ଼୍ ଅପରେଟର୍ସ ଏବଂ ଏମାନେ ଆମର ଡେ ଟୁ ଡେ ହେଲ୍ଥ ପାଇଁ ଏମାନେ ଦାୟୀ, ତେଣୁ ତାଙ୍କୁ କେମିତି ସେଫ୍ ଫୁଡ଼୍ ଦେବେ, ତେଣୁ ତା ବିଷୟରେ ତାଙ୍କୁ ଆମେ ପୁରା ବିସ୍ତୃତ ଭାବରେ ଏଠି ଆମେ 2 ଘଣ୍ଟାର ଟ୍ରେନିଂ ରଖିଛୁ। ତା ପାଇଁ ଭୁବନେଶ୍ୱରରୁ ଟ୍ରେନର୍ ମଧ୍ୟ ଆସିଛନ୍ତି, ଜଣେ ପ୍ରଫେସର ଫୁଡ଼୍ ସେଫ୍ଟି ଉପରେ ଆସିଛନ୍ତି।